ଟିକେ କମିଯାଏ। ତ ମୁଁ ଭିଡ଼ ଦେଖାଉଛି। ଏଇଟା ମୋ ଭୋଟର I card. ତ ମୁଁ ଏବେ ଭୋଟ ଦେଇ ଦେଇ ପଳେଇ ଆଇଛି। ଫାଷ୍ଟ ଭୋଟ ଥିଲା ମୋର। ପୁରା ଶାନ୍ତି ଶୃଙ୍ଖଳା ଭାବରେ ଆମର ମାନେ 11 ନମ୍ବର, 10 ନମ୍ବର, 5 ନମ୍ବର ୱାର୍ଡ ଆମ ସ୍କୁଲରେ ହେଉଛି। ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜଲ୍ଦି ଯାଇ ତଳେ ଥିବା କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆପଣମାନେ କେମିତି ଅଛନ୍ତି। ଆଜି ହେଉଛି, ଆଜିର ବ୍ଲଗ ତ ଷ୍ଟାର୍ଟ କରିବା। ଆଜି ହେଉଛି କ'ଣ? ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ଆପଣ ଜାଣିଥିବେ ଭଗବାନଙ୍କର କ'ଣ ଗଜ ଉଦ୍ଧାରଣ ବେଶ ହୁଏ ଆଜି। ଆଉ କ'ଣ ହୁଏ? ଆଉ ଆଜି ଆମ ଘରେ କ'ଣ, ଆଜି ପ୍ରାୟ ବୋଧେ ସବୁଠି ହେଉଥିବ କ'ଣ ଅଗ୍ନି ଉତ୍ସବ ହୁଏ। ସନ୍ଧ୍ୟାବେଳେ ଦେଖେଇବି ନିଶ୍ଚୟ, ଭିଡ଼ିଓରେ ବନେଇ ରହିଥାନ୍ତୁ ଆମ ଗାଁରେ ଅଗ୍ନି ଉତ୍ସବ କେମିତି କ'ଣ ହେଉଛି ଦେଖିବା ପାଇଁ। ଆଉ ଆଜି 16 ତାରିଖ, 16 ତାରିଖ ଆମ ଏପଟେ ପଞ୍ଚାୟତ ନିର୍ବାଚନ। ତ ପଞ୍ଚାୟତ ନିର୍ବାଚନ ମୋର ଆଜି ଫାଷ୍ଟ ଭୋଟ ରହିବ। ମୁଁ ଭୋଟ ଆଗରୁ ଟୋଟାଲ କେବେ ବି ଦେଇନି, ତ ଆଜି ମୋର ଫାଷ୍ଟ ଭୋଟ। ତ କେମିତି କ'ଣ ଯାଉଛି ନିଶ୍ଚୟ କହିବି, କେମିତି ଭୋଟ ଦେଇ କେମିତି କ'ଣ ଲାଗିଲା। ଆଉ ଭୋଟ ବୁଥ ଭିତରେ ଏକ୍ସପିରିଏନ୍ସ ହେଲା, ମୁଁ କେବେ ଆଗରୁ ବି ଯାଇନି। ମାନେ MLA election ଯୋଉ ଗଲା ପୂର୍ବଥର ମୋର ଏଜ୍ ହେଇଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ କ'ଣ କରିପାରିନଥିଲି ଭୋଟର I card. ତ ଏବେ କମ୍ପ୍ଲିଟ୍ ହେଇଛି ଭୋଟର I card. ତ ଆଜି ମୋର ଫାଷ୍ଟ ଭୋଟ ଦେବି ପଞ୍ଚାୟତ ନିର୍ବାଚନରେ। ତ କେମିତି କ'ଣ ଯାଉଛି ଏକ୍ସପିରିଏନ୍ସଟା ନିଜେ କହିବି। ତ ଆଉ ଆଜିର ଭିଡ଼ିଓର ପ୍ରଶ୍ନ ପଚାରୁଛି, ଆସନ୍ତୁ। ଆଜି ଭିଡ଼ିଓର ପ୍ରଶ୍ନ ହେଉଛି, ଭାବିଲେ ଭାବିଲେ କ'ଣ ପଚାରି ପ୍ରଶ୍ନଟା ଭାବିପାରୁଛନ୍ତି? ଛାଡ଼ନ୍ତୁ, ମୁଁ କହିଦଉଛି। ଆଜି ଭିଡ଼ିଓର ପ୍ରଶ୍ନ ହେଉଛି, ଚଢ଼େଇ ନୁହେଁ ସେ ଗଛର ଫଳ, ଚଢ଼େଇ ନୁହେଁ ସେ ଗଛର ଫଳ, ପେଟେ ଭରା ଥାଏ ପାଣି ଅଥଳ। ପୁଣି ବୁଝିପାରିଲେ ତ? ଚଢ଼େଇ ନୁହେଁ ସେ ଗଛର ଫଳ, ପେଟେ ଭରା ଥାଏ ପାଣି ଅଥଳ। ନିଶ୍ଚୟ ଯାଇ କମେଣ୍ଟରେ ଲେଖିଦିଅନ୍ତୁ ମାନେ ଆନ୍ସର କ'ଣ ହବ। ଆଉ ଯିଏ ଫାଷ୍ଟ 5 ଆନ୍ସର ଦେଇଥିବେ, 5 ଜଣ ଦେଇଥିବେ, ଯେମିତି ପୂର୍ବ ଭିଡ଼ିଓରେ ମୁଁ ଘୋଷଣା କରିଥିଲି 4 ଜଣ ଆନ୍ସର ଦେଇଥିଲେ, ତ 4 ଜଣଙ୍କ ନାଁ ଘୋଷଣା କରିଥିଲି। ତ ଫାଷ୍ଟ 5 ଜଣଙ୍କ ନାଁ ମୁଁ ଘୋଷଣା କରିବି ବୋଲି କହିଥିଲି। ଏ ଭିଡ଼ିଓ ଯିଏ 5 ଜଣ କମେଣ୍ଟ କରିବେ ଫାଷ୍ଟ, ତାଙ୍କ କମେଣ୍ଟକୁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଘୋଷଣା କରିବି। ଆଉ ଯିଏ ଫାଷ୍ଟ କମେଣ୍ଟ ଦେଇଥିବେ ତାଙ୍କ କମେଣ୍ଟକୁ କ'ଣ ମୁଁ ନିଶ୍ଚୟ ମୋ କମେଣ୍ଟ ବକ୍ସରେ ପିନ୍ କରିଦେବି। ତ ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଭାବନ୍ତୁ, ଆନ୍ସର ବି ଦିଅନ୍ତୁ। ଏଇଟା ମୋ ଭୋଟର I card. ତ ମୁଁ ଏବେ ଭୋଟ ଦେଇ ଦେଇ ପଳେଇ ଆଇଛି। ଫାଷ୍ଟ ଭୋଟ ଥିଲା ମୋର। ପୁରା ଶାନ୍ତି ଶୃଙ୍ଖଳା ଭାବରେ ଆମର ମାନେ 11 ନମ୍ବର, 10 ନମ୍ବର, 5 ନମ୍ବର ୱାର୍ଡ ଆମ ସ୍କୁଲରେ ହେଉଛି। ତ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି। ମୋ ଫାଷ୍ଟ ଭୋଟ ମୁଁ ଦେଇ ସାରିଲିଣି। ବହୁତ ଭଲ ଲାଗିଲା ଫାଷ୍ଟ ଭୋଟ, ମାନେ ଖୁସି ପୁରା। ଭୋଟ ଫୋଟ ଦିଆ ସରିଲାଣି। ଭୋଟ ଗାଧେଇ ପାଧେଇ ସାରିକି ମୁଁ ଏବେ କ'ଣ କହିଲେ ଚୁଡ଼ା ଗୁଣ୍ଡ ଗୋଳେଇ ଦେଇକି, ଚୁଡ଼ା ଗୁଣ୍ଡ ପିଇ ଦେଇକି, ଚୁଡ଼ା ଗୁଣ୍ଡ ବିସ୍କୁଟ ପିଇ ଦେଇକି କୁଆଡ଼େ ଯିବି? ଦୋକାନ ଯିବି। ଦୋକାନ ହେଲେ ବାପା ଆସିବେ, ତାଙ୍କୁ ଭୋଟଟା ଦେଇକି ବାପା ବି ଦୋକାନ ଯିବେ। ଆଉ ଦୋକାନ ବନ୍ଦ କରିବି ମୁଁ ବସିଲେ ବାପା ଆସିବେ, କ'ଣ ତାଙ୍କ ଭୋଟଟା ଦେଇ ଦେଇକି ଦୋକାନକୁ ଯିବେ। ସନ୍ଧ୍ୟା ହେଇଗଲା, ଯାଉଛି ଏଇନାକେ ଅଗ୍ନି ଉତ୍ସବ ଷ୍ଟାର୍ଟ ହେଇଯିବ ଆମ ଗାଁରେ, ହେଲା କି? ତ ଇଏ ହଉଛି ଭୋଗ। ତ ନଡ଼ା ଆଉ ଭୋଗ ନେଇକି ଯିବି, ଦେଖିବି ଜଳା ହବ, ମାନେ କ'ଣ ଅଗ୍ନି ଉତ୍ସବ ଷ୍ଟାର୍ଟ ହବ। ଭିଡ଼ିଓରେ ସେମିତି ବନି ରହିଥାନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। କ'ଣ ନୂଆ ଆସିଥିଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ ସେୟାର ସବୁ କରିଦେବେ ଭିଡ଼ିଓକୁ ଭଲ ଲାଗିଲେ। ନଡ଼ା ଆଉ ଭୋଗ ଧରିକି ମୁଁ ଯାଉଛି, ଏବେ ଷ୍ଟାର୍ଟ ହେଇଯିବ ଆମ ସେଠି କ'ଣ ଅଗ୍ନି ଉତ୍ସବ। ତ ଭିଡ଼ିଓରେ ଥାନ୍ତୁ ସେମିତି। ଆମ ଗାଁର ଅଗ୍ନି ଉତ୍ସବର ପ୍ରକ୍ରିୟା ଏବେ ଆରମ୍ଭ ହେଇଯାଇଛି। ଦେଖିପାରୁଛନ୍ତି କେତେ ପିଲା। ଅଗ୍ନି ଉତ୍ସବ ହବ, ଭୋଗ ସେଠି ଆରମ୍ଭ ହଉଛି, ଭୋଗ ହଉଛି। ତାପରେ ଅଗ୍ନି ଏଠି ଆଗେ ଅଗ୍ନି ଉତ୍ସବରେ ଏଠି ଅଗ୍ନି ଲାଗିବ। ତାପରେ ଅଗ୍ନି ଉତ୍ସବ ତ ଜାଣିଥିବେ ସବୁ ମାନେ ପନିପରିବା ସବୁ ପଡେ। ତ ଦେଖେଇବି ଭିଡ଼ିଓରେ, ସେମିତି ଥାନ୍ତୁ। ପୂଜା ଆରମ୍ଭ ହେଲା, ଧୂପ ଦିଆହଉଛି। ତାପରେ ଏଇନା ଲାଗିବ ନଡ଼ାରେ, ଏଇନା ଲଗା ହେଇକି ଆରମ୍ଭ ହବ। ଦେଖନ୍ତୁ କେତେ ଗାଁ ଆମର, କେତେ ଲୋକ, ସମସ୍ତେ ଖୁସି। ଭୋଗ ଦିଆହଉଛି ଏବେ ଭୋଗ।
ହରିବୋଲ। ଭାଇ, ହରିବୋଲ ପକେଇଥିଲୁ? ହରିବୋଲ ପକେଇଥିଲୁ? ହରିବୋଲ ପକା, ହରିବୋଲ।
ଥିଲା ବର୍ଡରରେ ଦେଖନ୍ତୁ। ହରି ବୋଲ! ଏ ଘୁଚି ଆସ, ଘୁଚି ଆସ, ଘୁଚି ଆସ, ଘୁଚି ଆସ, ଏ ଘୁଚି ଆସ। ଇଏ ହଉଛି ଆମ ଗାଁର ଅଗ୍ନି ଉତ୍ସବର ମାହୋଲ। ଦେଖନ୍ତୁ କେତେ ଲୋକ ଦେଖିପାରୁଛନ୍ତି ତ। ଦେଖନ୍ତୁ, ଅଗ୍ନି ଉତ୍ସବରେ ଯିଏ ଯାହା ନିଜ ନିଜ ଘରୁ ପନିପରିବା ସବୁ ନେଇକି ଆସନ୍ତି, ସମସ୍ତେ ପକଉଛନ୍ତି ଦେଖନ୍ତୁ। ତାପରେ ଯେତେବେଳେ ସରିବ ହେଲା କି ତ ସବୁ ତାକୁ ବାହାର କରିବେ ବାଡିରେ, ନିଜ ନିଜ ଘରକୁ ନେଇକି ଯିବେ, ଭୋଗ ହିସାବରେ ପାଇବେ ସମସ୍ତେ। ପକାଅ ପକାଅ କୁଲେଇ ପକା।
ତୁ ଧରିକି ଯା ତିଲ ଦୋକାନ।
ଧୀରେ ଧୀରେ ପକାଅ, ବେଶୀ ଜୋରରେ ପକାଅନି, ଗଳି ପଡିବ। ଯୋଉ ବାଇଗଣ ଆଳୁ ସାରୁ ଫାରୁ ସବୁ ପଡିଛି, ପିଲାମାନଙ୍କର ସବୁ ଅପେକ୍ଷା ପୁରା କେତେବେଳେ ସିଝିଯିବ ସରିବ ନିଆଁ ମାନେ ଜଳା, ସବୁ ବାଉଁଶ ବାଡି ଧରିକି ପୁରା ରେଡି କାଢିବେ ତାକୁ। ବାପୁ ଭାଇ କଣ କହୁଛି? ବାପୁ ଭାଇ କଣ କହ? ଶୀତ ପଳେଇଲା। ହଁ, ଗୋଟେ ଅଛୁ ତ ପୁପୁନ ଦାଦା। ଆଳୁ ସାରୁ ବାଇଗଣ ଯିଏ ଯାହା ସବୁ ପକେଇଥିଲା ସବୁ ବାହାର କଲି, ମୁଁ ବି ନେଇକି ଯିବି ଘରକୁ। ସମସ୍ତଙ୍କର ମାନିବା ଅଛି ଯେ ଅଗ୍ନି ଉତ୍ସବ ପରେ ଶୀତ ଯୋଉ ଥାଏ, ଶୀତ ଟିକେ କମିଯାଏ ଆଜିଠାରୁ। ତ ମୁଁ ଭିଡିଓ ଦେଖ। ମନୁ ତାର ଆଣି ସାରିଲେ ଓଟା ଭୋଗ ଏବେ ପାଇବୁ ଘରେ, ତାକୁ ଏମିତି କଣ ଖାଉ? ହଁ ଖା। ଏ ବାପୁ ଭାଇ, ବାପୁ ଭାଇ, ମୋ ପାଇଁ ଗୋଟେ ରଖିଥା, ମୁଁ ନେବି। ଅଗ୍ନି ଉତ୍ସବରୁ ମୁଁ ଦେଖନ୍ତୁ ବାଇଗଣ ଭୋଗ ନେଇକି ଆଇଛି, ଘରେ ସବୁ ପାଇବେ, ଯାଉଛି ଦେବି।
ଆଜିର ଇଲେକ୍ସନ୍ ସରିଲା, ଆଜିର କ'ଣ ଅଗ୍ନି ଉତ୍ସବ ବି ଦେଖିଲେ, କେମିତି କ'ଣ ଲାଗିଲା ନିଶ୍ଚୟ ତଳେ ଥିବା କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ କ'ଣ ଆପଣଙ୍କ ଗାଁରେ ଆପଣ କେମିତି ଅଗ୍ନି ଉତ୍ସବ ପାଳନ କଲେ ସେଇଟାକୁ ବି କ'ଣ କମେଣ୍ଟରେ ଲେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲକୁ ନୂଆ ଆସିଲେ ନିଶ୍ଚୟ କରିଦେବେ। ଆଉ ରହିଲି, ନମସ୍କାର। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥିଲେ କ'ଣ ନାଥ ବାବୁ କରିକି ଇନଷ୍ଟାଗ୍ରାମରେ ସର୍ଚ୍ଚ କଲେ ମୋ ଫଟୋ ଆସିବ, ତ ସେଥିରେ ଯାଇକି ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିବେ। ରହିଲି, ନମସ୍କାର, ଧନ୍ୟବାଦ।